ଭଦ୍ରକ ଜିଲ୍ଲା ତିହିଡ଼ି ଓ ଚାନ୍ଦବାଲି ମଦ ମୃତ୍ୟୁ ପ୍ରସଙ୍ଗରେ ମୁହଁ ଖୋଲିଛି ପ୍ରଗତିଶୀଳ ମହିଳାମଂଚ। ଏହି ମଞ୍ଚର ଶତାଧିକ ମହିଳା ମିଳିତ ହୋଇ ଜିଲ୍ଲାବ୍ୟାପୀ ଦେଶୀ ବିଦେଶୀ ସରକାରୀ ଓ ଚୋରା ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଶନିବାର ପୂର୍ବାହ୍ନରେ ଦୋଳସାହି ବାସନ୍ତୀ ପଡ଼ିଆ ନିକଟସ୍ଥ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବନ୍ଦ ନ କରିଲେ ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଚଳିତ ନିର୍ବାଚନରେ ଭୋଟ ହାତେଇବା ଲାଗି ବିଜେପି, ବିଜେଡି ଓ କଂଗ୍ରେସ ଦଳର ପ୍ରମୁଖ ଭୂମିକା ରହିଛି ଏବଂ କର୍ମୀମାନଙ୍କୁ ମଦ ବୋତଲ ଦେଇଥିବା ମହିଳାମାନେ ଆରୋପ କରିଛନ୍ତି। ଏହି ବିଷାକ୍ତ ମଦ ପିଇ ପୀରହାଟ ଅଞ୍ଚଳରେ 6 ଜଣ ଓ ଚାନ୍ଦବାଲି ଅଞ୍ଚଳରେ 2, ମୋଟ 8 ଜଣଙ୍କର ମୃତ୍ୟୁ ହୋଇଛି। ବିଜେପି ନିଜର ପତିଆରା ଜାହିର କରିବା ଲାଗି ବିଜେଡି ବିରୋଧରେ ପ୍ରତିବାଦର ସ୍ୱର ଉଠାଉଥିବା ବେଳେ ବିଜେଡି ମୃତକ ଓ କ୍ଷତିଗ୍ରସ୍ତ ଲୋକଙ୍କୁ ମୁହଁ ନ ଖୋଲିବାକୁ ଶପଥ କରାଇଛନ୍ତି। ଅନ୍ୟପଟେ କଂଗ୍ରେସ ଦଳ ନୀରବଦ୍ରଷ୍ଟା ସାଜିଥିବା ବେଳେ ସିପିଆଇ ଓ ସିପିଏମ୍ ମଧ୍ୟ ଏହି ପ୍ରସଙ୍ଗରୁ ଦୂରେଇ ରହିଛି। ଜିଲ୍ଲା ପ୍ରଶାସନ, ଅବକାରୀ ବିଭାଗ ଓ ପୋଲିସ ସାମାନ୍ୟ ତଦନ୍ତ କରି ବସିଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ମଦଜନିତ ମୃତ୍ୟୁ ବରଣ କରିଥିବା ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ଗୁରୁତର ଆହତ ଲୋକଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ଏଥିସହ ବିବାଦୀୟ ଦୋଳସାହି ମଦ ଦୋକାନ ଅବିଳମ୍ବେ ସ୍ଥାନାନ୍ତର କରିବାକୁ ମହିଳାମାନେ ଦାବି କରିଛନ୍ତି।
ଭଦ୍ରକ ଜିଲ୍ଲା ଆଉ ଏ ଯେଉଁ ମଦମୃତ୍ୟୁ, ପୀରହାଟରେ ଯେଉଁ ମଦମୃତ୍ୟୁ ହେଲା, ସେ ମଦମୃତ୍ୟୁକୁ ନେଇ ପ୍ରଗତିଶୀଳ ମହିଳାମଂଚ ଗୋଟେ ନିଷ୍ପତ୍ତି କରିଛି ଯେ ଏଇ ଯେଉଁ ଚୋରା ମଦ, ବିଦେଶୀ ମଦ ଦୋକାନ, ଯେଉଁ ରାସ୍ତା ପାଖରେ ଯେଉଁ ବିଦେଶୀ ମଦ ଦୋକାନ ଗଢ଼ି ଉଠିଛି, ତାପରେ ଯେଉଁ ଚାଲାଣୀ ମଦ ସବୁ ଚାଲିଛି ଦେଶରେ, ଆଉ ଆମେ ପ୍ରଗତିଶୀଳ ମହିଳାମଂଚ ୟାକୁ ବିରୋଧ କରୁଛୁ ଯେ ଚୋରା ମଦ ସଙ୍ଗେ ସଙ୍ଗେ ବିଦେଶୀ ମଦ ଦୋକାନ ଯେଉଁ ରାସ୍ତା ପାଖରେ ଯେଉଁ ଲୋକମାନଙ୍କର, ବିଶେଷ କରି ଲୋକମାନେ ଯେଉଁଠି ଗତାଗତ, ଯେଉଁ ରାସ୍ତାରେ ଗତାଗତ ହେଉଛନ୍ତି, ଲୋକମାନଙ୍କର ଆଖି ଯେଉଁଠି ଯାଉଛି, ସେଇଠୁ କିଛି ଆମର ଦାବି ଯେ ସିଫ୍ଟିଂ ହେଇଯାଉ, ଯେ ଏମିତି ଜାଗାକୁ ସିଫ୍ଟିଂ ହଉ ଲୋକମାନଙ୍କର ଯେଉଁଠି ଆଖି ନ ପଡ଼ୁ। ସେଥିପାଇଁ ଆମର ପ୍ରଗତିଶୀଳ ମହିଳାମଂଚ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ ୟା ଦେହରେ କିଛି ଗୋଟେ କାର୍ଯ୍ୟକାରୀ କରନ୍ତୁ। ପ୍ରଶାସନ ନ ବୁଝିଲେ ଆଗାମୀ ଦିନର ବହୁତ ପ୍ରଗତିଶୀଳ ମହିଳାମଂଚ ଏହା ଦ୍ୱାରା ବିରୋଧ କରିବ, ଆଗାମୀ ଦିନରେ ଲଢ଼େଇ ହେବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।